ଜଣେ ଇଂରାଜୀ ପଢିବ ABCD ଠୁ Z ଯାଏଁ 26।
500 ଟଙ୍କା 50 ହେଲା ପରା।
ଜଣେ ଓଡ଼ିଆ ପଢିବ ଅ ଠାରୁ କ୍ଷ ପର୍ଯ୍ୟନ୍ତ 50। ଏତେ କ୍ଲିଷ୍ଟ ଭାଷା, ଓଡ଼ିଆ ଭାଷାଠୁ ଆଉ ବଡ଼ ଜଟିଳ ଟାଣୁଆ ଭାଷା ନାହିଁ। ଝିଅଟା ଲେଖିଲା।
ଆଉ ଗୋଟେ ଦେବ ବେହେରା, କଟକ, ଦେବ ବେହେରା।
ମୋ ସ୍ତ୍ରୀ।
କଟକ।
ଆଉ ଗୋଟେ ଝିଅ ସ୍ୱାମୀ ପତି
ହେଇଗଲା।
ପତି ହେଲେ ଗଙ୍ଗାଧର ମେହେର, ତା ହେଲା ସେଇଦିନ 7 ମାସ ଗର୍ଭବତୀ ଥାଏ ମୋ ମା ସୀତା। ସ୍ୱାମୀ କହୁଛି, ସ୍ୱାମୀ, ପିଲା ଜନ୍ମ ହେବା ପୂର୍ବରୁ ମୁଁ ଟିକେ ଗରମରେ ବୋଲେ ବଣକୁ ଯିବି। ଦୁର୍ଗା ଭଗବତୀର ପଣି ହେଇଛି, ଯାଇକି ମୋ ମା ସୀତା। ଭଗବାନ ରାମ ଡାକିଲେ, କୁଆଡ଼େ ଲକ୍ଷ୍ମଣ? ନା ଭାଇ, ମା ସୀତା କହୁଛି, ବନରେ ଛାଡ଼ିଦେଇକି ଆସୁଛି ଆଉ ସମୟ। ଭାଇ ରହିଥାନ୍ତା, ଚାବିଟାରେ କାମ ସୀତା ଭଳିଆ ମା କରିବା ରାମ ଭାଇ ହିସାବରେ, ରାଜା ହିସାବରେ କୃଷ୍ଣ ସ୍ଫଟିକ ବନ୍ଧୁର ରାସ୍ତାରେ ରଥଟା ଟେକି ଅଛି, ପଡ଼ି ଟେକି ଅଛି, ପଡ଼ି।
ନଥିଲେ ତ ପଳେଇଥାନ୍ତା, ପଛରେ ଦେଇଥାନ୍ତା।
ଗର୍ଭବତୀ ମା।
ହଉ।
ମୁଁ ଆଉ ଥରେ ଆଗକୁ ଯାଇପାରିବିନି। ଟିକେ ଗାଡ଼ିଟା ନେଇ ରଥଟା ନ ଟିକେ ବିଶ୍ରାମ ନେବି।
ପଇସା ଦେଲାନି।
ଭୁଲି ଯାଇଛି ମା ସୀତା।
ପଇସା ଦେଲାନି।
ଏବେ ହାତ ପତ୍ରରେ ସମସ୍ତେ ନିଜ ହାତକୁ କାଟି ଦେଇ ରକ୍ତରେ ଲକ୍ଷ୍ମଣକୁ ଲେଖିଲେ।
ଖାଲି ଚାବିଟା ଦେଇ ଦେଇଥାନ୍ତି।
ଜଗନ୍ନାଥ ଆୟୁ ବିଦ୍ୟା ଜଗନ୍ନାଥ ଲକ୍ଷ୍ମଣ, ଆଉ ଛାଡ଼ିଦେଇକି ଆସିବି କିଛି ମାସ ଟିକେ ହାତ ନିଜ ହାତଟାକୁ କାଟି ରକ୍ତରେ ଦେଖି ଦେଖି ଆଇଲା। କହିଲା, ମା, ପଥ ପଚାରି ପିତା ଘର ଯିବୁ। ଅଯୋଧ୍ୟା। ମା, ମୁଁ ଯାଉଛି, ପଳେଇ ଆସିଛି। ସୀତା ମା
ହୁଁ।
ଲକ୍ଷ୍ମଣ, ଏ ଲକ୍ଷ୍ମଣ, ଲକ୍ଷ୍ମଣ।
ଲକ୍ଷ୍ମଣ ନାହିଁ ପାଖରେ, ଆଖିରୁ ଲୁହ ଗଳୁଛି। ବାବାଜୀ ବାଲ୍ମୀକିଙ୍କ ଆଶ୍ରମ କହିଲା, ବାଲ୍ମୀକି ଆଶ୍ରମ ରାଜ୍ୟରେ ଶାନ୍ତି ପ୍ରଦାନ କରେ। ହୟଗ୍ରୀବ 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 ପ୍ରଦାନେ। ବାଲ୍ମୀକି ଆଶ୍ରମରେ ଦିଟା ତାଙ୍କର ନାଁ ହେଲା ଅନସୂୟା, ତାଙ୍କର ନାଁ ହେଲା ନେଇଯାଇଛନ୍ତି ସୀତା। ମା ସୀତା ଆଖିରେ ଆଖି ଲୁହ। ସ୍ୱାମୀ କହିଲା, ମୋ ତନୁ ତପ୍ତ ହେଲେ, ମୋ ତନୁ ଦଗ୍ଧ ହେଲେ, ଏ ହେବ ତ କ୍ଷାର। ତାହାକୁ ପହରାଇବ ପାଦ। ଟିକେ ଟିକେ ଧରିବ।
ଡେଭଲପ ହେଇଛି।
ଆଜି
ନା ନା, ସେ କହିଲେ ଯାଇ ଦିଆହବ।
ସେ ଧରିବ ନା।
ଆଜି ବଢିଆ।
କହିଲା, ମୋ ତନୁ କାଷ୍ଠ ନେଇ ବରଧକି
ଯେତେବେଳେ ଦିଆହବ ସେତେବେଳେ ସବୁ ଏକାଠି ଦେଇଦେବା ଆଉ କାହିଁକି ହବ, ସେଟା ଡିକ୍ଲେୟାର ବି କରିଦେବା ଆଉ।
ପଳାଇ ଦେବ ରାମ ପାଦୁକା। ମତେ ନେଇକି ତ ଘରେ
ଆମ ଘରକୁ ଯା, ଆମ ଘରକୁ କାହିଁକି?
ନିର୍ଣ୍ଣୟ। ମା ସୀତା ଉତ୍ତର ଦେଲେ, ସଖୀ, ମୁଁ ଯଦି ମରିଯାଏ, ମୋ ଶରୀର ପୋଡ଼ି ହେଇଗଲା ପରେ, ମୋ ଶବର ଭସ୍ମ ଉପରେ ଏ ଛୋଟିଆ ଚାରା ତା ମୁଣ୍ଡକୁ କାଟି ଗୋଟେ ବଢ଼େଇକି ରଖ। ସେ କାଠଟା ସେ ଚାଷୀ ଚାଷୀ ମୋ ସ୍ୱାମୀ ପାଇଁ ଥରେ ପାଦୁକା ଗୋଟେ କର୍ତ୍ତବ୍ୟ କରିବ। ସେଇ କର୍ତ୍ତବ୍ୟକୁ ପିନ୍ଧି ମୋ ସ୍ୱାମୀ
ମୁଁ ଭାଇ କିଛି କରିବିନି ଆଜି, ସେ ଶୋଧିବ ମୁଁ ସେ
ମୁଁ ତମମାନଙ୍କୁ ଏଇଟା ଦେବି, ତମେ ସାଦରେ ଗ୍ରହଣ।
ହଁ, ସେଟା ସିଏ ତୁ କହିବ, ଆମେ ସେତେ ସମୟ ନାହିଁ କରିଦେବା। ସେ ତାର ବଳେ କହିବ। ହଁ, ସବୁ ନାଇଁ, ସବୁ ବି ଡିକ୍ଲେୟାର ବି ହେବ।
ତା ଅର୍ଥ ଏ ଝିଅ ବୋହୂ ମା ଭଉଣୀମାନେ କଣ
ଉତ୍ତରୀୟ ଗାମୁଛା।
ନାରୀ ତା ସ୍ୱାମୀ ପାଇଁ ସର୍ବସ୍ୱ ଦାନ କରିପାରେ। ନୃସିଂହ ପୁରାଣ ପ୍ରମାଣ ଦେଲା, ଅଳଙ୍କାରେ ନାରୀ ମୁହଁ
ତମ ଯଦି ପ୍ରାଇଜ୍ I ଜଣେ ଦେଖିବ କାଇଁ ବୋଲୁଛ, ଦେଖାଉଛ ଗୋଟେ।
ସୁଭାଶିଷ କାନୁନଗୋ 1000।
ଦେଖାଉଛି ଗୋଟେ ପ୍ରାଇଜ୍ କାଣୁ ପଇସାଟା ବିଗୁଡ଼ୁଛି ସେ। ବୁଲିବା କ'ଣ ଦରକାର କହିଲ? ପଇସା ବଳେ ଏଠିକି ଆସିବ। ତମ ଦ୍ୱାରା ପଇସାଟା ଆସୁଛି, ପଇସାଟା ବଳେ ବଳେ ଆସିବ। ବୋଲନି ପ୍ରାଇଜ୍ ଗୋଟେ ଜମା ଦେଇହବନି। ମୁଁ ତାକୁ ଦେବିନି ପ୍ରାଇଜ୍।
ନାରୀର ଧର୍ମ ନାରୀର ଧର୍ମ ହଉଛି କେବଳ ଜଣେ।
କୁହା ହବ ପ୍ରାଇଜ୍।
ପ୍ରାଇଜ୍ ତ କିଏ ଦଉଛି କି?
ତୋ ଚିଠି ଗୁଡ଼ା ଆସୁଛି।
ଚିଠି ତ କରିଦେବୁ।
ନାରୀର ଧର୍ମ
କେତେ ଟଙ୍କା? ତାଙ୍କ ଜୋଇଁର
ତା ସ୍ୱାମୀର ପାଦ ତଳେ।
1000 ଦେଇଛନ୍ତି ବା।
ଏଇଠି ଦେଖ, ତମେ ଲସ୍ କରିଦେଲ। ସେ କୋଉଠି ବସିଛି?
ଚିଠି ସେଠି ବସିଛି।
ତା ଜୋଇଁ ପଇସା ତାଙ୍କର ଜୋଇଁ ପଇସା ଅଛି।
ନାରୀମାନଙ୍କର ସ୍ୱାମୀଙ୍କ ଚରଣ ସ୍ୱର୍ଗ। ସଦାପତି ଧାଇନି କମଳା ସ୍ୱାମୀ ପ୍ରୀତି ଅପକରଣ।
ମୋ ଭାଇ ଦଉନ ତ ମୁଁ କାହାକୁ
ଜମା ଯାଅନି, ଗଲେ ତ ଲୋକ ଦେଇଦେବେ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ସ୍ୱାମୀ ପଦେ ଭକ୍ତି ଅଞ୍ଚଳରେ ମତି ପୁରାଣ ଭିତରେ ଓଡ଼ିଆ ସାହିତ୍ୟ ଠିକ ଆଉ ଗୋଟିଏ ଝିଅ, ତା ନାଁ ହଉଛି ରାଧା। କୃଷ୍ଣଙ୍କ ପାଇଁ ସିଏ ବି ମଧ୍ୟ ଲେଖିଲା। ଦେଖିଛି ସାହିତ୍ୟ କେବେ ଲେଖିଲା। ବୁଢ଼ୀ ହେଇଯାଇଛି ରାଧା। ଅଷ୍ଟପାଟ ବଂଶୀଙ୍କ ସହିତ କୃଷ୍ଣ କରୁଛନ୍ତି ଲୀଳା। ବୃନ୍ଦାବନର କଦମ୍ବ ରାଜପଥ ଭିତରେ ବୁଢ଼ୀ ହେଇକି ରାଧାଟା ବସି ପଡ଼ିଛି, ଆଉ ଠିଆ ହେଇପାରୁନି। କହିଲା, ବଞ୍ଚିବାର ବଳ ଆଉ ନାହିଁ ଦେହରେ। କୃଷ୍ଣ, ଏ କୃଷ୍ଣ, ଟିକେ ଆସ। ଜୀବନର ଶେଷ ଦେଖା ଟିକେ ତମକୁ ଦେଖି ଦେଇକି ମରିଯିବି।
ରାକା ଝିଅ ତମକୁ ପୁରା କରିଦେଉଛି।
ବାପାର ଭକ୍ତ ଚରଣ ଦାସ। ରାଧା ଆଖିରେ ଆଖିଏ ଲୁହ, କୃଷ୍ଣକୁ ଅନେଇକି କାନ୍ଦୁଛି। କହିଲା, ଜୀବନ ଥିଲେ ଏତିକି କରିବ। ରାଧା କୃଷ୍ଣ ନାମ ମୋର ଲେଖିବ।
ମୁଁ ଆଉ ଘଣ୍ଟାଟେ ପରେ।
ଭାସ୍କର ବେହେରାଙ୍କ ଝିଅ ରେଣୁବାଳା ବେହେରା 100 ଟଙ୍କା ଅନୁଷ୍ଠାନ।
ମନେ ରଖ।
ଭାସ୍କର ବେହେରାଙ୍କ ଝିଅ।
ଭାବ କେତେ ସେବା, କେତେ
500 ଟଙ୍କା, 50 ଟଙ୍କା।
ମରି ପଡ଼ିଛି।
ଭାସ୍କର ବେହେରା।
ମୁଁ ତ ଆଉ ବଞ୍ଚିବି କି ମରିଯିବି?
ଏଇଟା ଗାୟକ 100 ଟଙ୍କା। ଇଏ ହେଉଛି ପ୍ରଳୟ ବେହେରା ଲିଜୁ।
ଲିଜୁର।
ଲିଜୁ।
ଲିଜୁ ଭଲ
ପ୍ରଳୟ ବେହେରା, ପ୍ରଳୟ ବେହେରା।
ଯଦି ଏତିକି ନ କରିପାରିବ।
100 ଟଙ୍କା। ଲେଖିନି।
କୃଷ୍ଣ ନାମ ମୋର ଅଙ୍ଗେ ଲେଖିବ। ଯିବା ପଥେ ମୋ ସବପତି।
ଗୋପୀନାଥ ଜେନା।
କୃଷ୍ଣ ଯୋଉପଟେ ଯାଉଥିବେ, ସେଇ ବାଟରେ ମତେ ପୋଡ଼ିବନି।
ଭଲ।
ଗୋପୀନାଥ।
ମୋ ସବୁ ପରେ
ଏଇଟା ହେଉଛି
କୃଷ୍ଣ ଯଦି ପାଦ ପକେଇକି ଯାଉଥିବେ, ଓଲା ଅନ୍ତରରେ ଆତ୍ମା ହୋଇବ ସୁଖୀ।
ଗୋପୀନାଥ।
ମୋ ଅନ୍ତରାତ୍ମା ତା ଶକ୍ତି ପାଇଛନ୍ତି। ତାର ଅର୍ଥ ନାରୀମାନଙ୍କର ଭକ୍ତି, ନାରୀମାନଙ୍କର ମୁକ୍ତି, ନାରୀମାନଙ୍କର ଚେତନା ସେ ହେଉଛି ତା ସ୍ୱାମୀ, ଯାହାକୁ ପ୍ରମାଣ କରି ଗାୟକ କେଶ ଜଗନ୍ନାଥଙ୍କ ଦର୍ଶନ। କଲା ଦେଇ ରବିନନ୍ଦନ। ଏ ଘେନ ବିଦ୍ୱାନ ଜନ। ଏ ପବିତ୍ର ପୁରାଣ ଆଖ୍ୟାନ ହେ।
ନିଷଧ ରାଜ୍ୟର ରାଜା ବୀରସେନ ରାଜାଙ୍କର ପୁଅ ନାଁଟା ହଉଛି ନର। ନ ଅଳୟ। ବାପା କେମିତିଆ ନାଁ ଦେଇଛି, ପୁଅ ନାଁ ନର। ଅଳଙ୍କ ଗୋଟେ ମଇଳା, ଯାହା ଦେହରେ ମଇଳା ନାହିଁ କି ଅଳିଆ ନାହିଁ, ସେ ନର। କିନ୍ତୁ ଆଜିକାଲି ଆମେ ସେଇଆ ମୋର ଗୋଟେ ଆଖି ଫୁଟେଇ ଦବ, କଣା ହେଇଦବ। ଦମୟନ୍ତୀ ନା କେମିତି? ଉପବନରେ ଦିନେ ବିହାର କଲା ବେଳେ ହଂସ ଗୋଟିଏ ଦେଖିଛି ରାଜା। ସେ ହଂସକୁ ଧରିବା ପାଇଁ ମନ କରି ରାଜା ନଈ ନଈ
ଚାଲୁଛି।
କେମିତିଆ ରୂପ ଚାଲୁଛି?
କେମିତି ଚାଲୁଛି?
କଳା ବିଧାୟ ମୂର୍ତ୍ତି କପଟେର ବାମନି ସ୍ୱୟଂ ବଳି ଧ୍ୱଂସୀ ବିଡ଼ମ୍ବିନୀ ବଳି ଅମାନି ତେତେ ନବୀର ଯଶ ଯୁଗ୍ମ ବିଭାଗ ବଧାସ୍ତି ପୁର ଶିରସ୍ଥିତ। ଲମ୍ବୋଦର ଭାଇ, ଆଜି ତ ଶେଷ ଦିନ। ତିନି ତିନି ଥର ହେଇଗଲା ଉତ୍ତାରଣ, ଆଉ ତ ଏଠିକି ଆଉ ଆସିବିନି। ସଫା ମୋ ଡ୍ୟୁଟି ଯେତିକି ଆପଣଙ୍କର ସେବା କରିବା କଥା କରୁଛି। ଆଉ ଗୋଟେ ମଞ୍ଚ ଗୋଟେ ଗାଇ କଣ ଲାଗି ଅଛି? ଅବଶ୍ୟ ଅର୍ଜୁନ ଦାସ 10-12 ଥର ଆସିଥିଲେ, ତାକୁ ଜାଣିଛି ପାଲାର ଧାରାଟା କେମିତି। ଆଜି ତମକୁ ଶିଖେଇକି ଛାଡ଼ିବି।
ଶିଖେଇକି ଛାଡ଼।
ଏ ଭଙ୍ଗା ଦେହ ହେଲେ ବି ଖାଲି ପ୍ରଭୁ ଡାକୁଛି, ଆଉ କେତେ ଶୀଘ୍ର 2 ଘଣ୍ଟା ପରେ ଯିବ। କାଲିଠୁ ଘରେ ରେଷ୍ଟ ନେବି 5-7 ଦିନ, ତାପରେ ପାଲାକୁ ବାହାରିବି। ଭାରି ବାଧା ହେଲା। ବିଧାୟ ମୂର୍ତ୍ତି କପଟେ ବିଡ଼ା
ନାଇଁ।
ରାଜା ନର ଯାଇ ପାଦଟାକୁ
ଯା ପଛରେ।
ପୁଷ୍କରିଣୀ ଭିତରେ ହଜାର ହଜାର ହଂସ ଗଦା ହେଇଥାନ୍ତି। ରାଜା ନର ଯେତେବେଳେ ଧରିଛି ହଂସ, ସବୁଯାକ ହଂସ ଉଡ଼ି ପଳେଇଲେ। ପୁଷ୍କରିଣୀର ଶୋଭା ନଷ୍ଟ ହେଇଗଲା। ଗାଳିଲା ପୁଷ୍କରିଣୀ ବୋଲେ ପୋଖରୀ ରାଜା ନରକୁ ଗାଳି କଣ କହିଲା?
କଣ କହିଲେ?
କହିଲା, ଧିକ ଧିକ ମହୀପାଳ, ଧିକ ତୁମ୍ଭ ତୁ ଏଇଭଳିଆ ରାଜା, ଏ ଜଗତ ପାଇଁ ପୁଣ୍ୟ ଶ୍ଲୋକ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ବୈଦେହୀଶ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ତୋ କୋଉ ହିସାବରେ ପୁଣ୍ୟ? ତୋତେ କିଏ ପୁଣ୍ୟ କହିବ? ପୁରାଣ କହେ ପରା ନିପିୟଜସ୍ୟ କ୍ଷିତିର କ୍ଷୀର କଥା ତଥା କ୍ରିୟନ୍ତେନ ବୁଧା ସୁଧାମ୍ବପି ନଳଶୀତ ଛତ୍ରିତ ବାୟୁମଣ୍ଡଳ। ନିପିୟଜସ୍ୟ କ୍ଷିତିର, ତୁ ସେଇ ରାଜା, ତୋ ନାଁଟା ଶୁଣିଦେଲା ମାତ୍ରେ ଅପବିତ୍ର
ଗୋଟେ ସିଫ୍ଟି ପିନ୍ ଦବ, ସିଫ୍ଟି ପିନ୍।
ତୁ ସେଇ ରାଜା, ତୋର ନିଜର କୀର୍ତ୍ତି ଦ୍ୱାରା ବିଶ୍ୱମଣ୍ଡଳଟା ପବିତ୍ର ହେଇଯାଏ। ନରସାସୀନ ମହୋସା ମହୋଜ୍ୱଳ ତୋ କୀର୍ତ୍ତି ଚନ୍ଦ୍ର ଆଗରେ ଜଗତ ନଇଯାଏ। କେମିତି ନା ପବିତ୍ର ମତ୍ରା ଜଗତ ଯୁଗେ ସୁତ୍ୱାର ସଖିଆ କଥା କଥନ ସାମାଗିରା ବିଳାପତି ସ୍ୱସେ ବିନିମେବ ପବିତ୍ରଇଷ୍ୟତି। ଉତ୍ତାରଣ ଗାଁରେ ବର୍ଷା ହେଲେ ଯେମିତି ଗାଁ ଦାଣ୍ଡରେ ପଡ଼ିଥିବା ଅଳିଆ ମଇଳା ଗୁଡାକ ବର୍ଷା ଜଳ ଧୋଇକି ନେଇ ଡ୍ରେନ ନହେଲେ ଗାଁ ମୁଣ୍ଡ ଗହିର ଭିତରକୁ ଫିଙ୍ଗି ଦିଏ, ରାଜା ନଳ କଥା ଶୁଣିଲେ, ହେ ରାଜା, ତୋ କଥା ଶୁଣିଲେ କୁଆଡ଼େ ମନୁଷ୍ୟ ଦେହରେ ଥିବା ମଇଳା ପାପ ଅଳିଆ ଗୁଡାକ ଧୋଇ ହେଇ ପବିତ୍ର ହେଇଯାଏ। ତୁ ସେଇ ରାଜା, କେଡ଼େ ଉପକାରୀ ତୋ ଲୋକମାନଙ୍କର ନା କଣ ଉପକାରୀ ନା ଅୟಂ ଦରିଦ୍ରಂ ଭବିଷ୍ୟତି ବୈଧସୀ ପିଲୋନାତେ ଧୀରସ୍ୟ ଜାଗୃତି। ମୁସାଦ ପ୍ରଳିତ କଳପ ପାଦବ ପ୍ରଳୟ ଦରିଦ୍ର ଦରିଦ୍ରତା। ଏ ରାଜା, ବିଧାତା ବୋଲେ ବ୍ରହ୍ମା, ଯୋଉ ଲୋକ କପାଳରେ ଲେଖିଥିବ ତୁ ଦରିଦ୍ର ହେଇଯା, ସେ ଧନ୍ୟ। କିନ୍ତୁ ବ୍ୟତିକ୍ରମ ରାଜା, ବିଧାତା ଯାହା କପାଳରେ ଲେଖିଥିବ ତୁ ଦରିଦ୍ର ହେଇଯା, ତୁ ଏତିକି ଧନ ତାକୁ ଦଉଛେ, ତା 14 ଗୁଣିଆ ଦେଇଯା, ଧନର ଅଭାବ ହୁଏନି। ବ୍ରହ୍ମାର କଥା ଭୁଲ ହେଇଯାଏ। ତୁ ସେଇ ରାଜା ନା? ଏଡ଼େ ନମ୍ର ରାଜା କି ମୋ ପାଖ କାହିଁକି ମିଳୁଛି ନା? ବିଭଜ୍ୟ ମେରୁନା ଦଧି ସାଧୁକୃତ ଚରକ ମାରୁଣ ଅମାନି ତେତେ ନିଜ ଯଶ ଯୁଗ୍ମ ବିଫାଳ ବଧାସ୍ତି କୁର ଶିର। ରାଜା, ମତେ ଛାଡ଼ିଦେ ରାଜା। ଧରିଛି ରାଜା ନଳ, କହିଲା କାନ୍ଦିଲି ତ ଛାଡ଼ିଲା।
ଗାଳି କରି ଛାଡ଼ିଲାନି ନା। ମତେ ଏକ ପୁତ୍ରା ଜନନୀ ଜରାତୁରା, ଆଜି ଶ୍ଲୋକରେ ବତେଇ ଦେବି। କହିଲା, ମତେ ଏକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତା ବରଟା ତପସ୍ୱିନୀ ଗୋପୀସ୍ତ୍ରୟର ସଜନସ୍ୟ ମର୍ଦୟନ ବିଧେତ୍ୱ ବିଧେତ୍ୱ। କଂସ କହିଲା, ରାଜା, ମୋର ଏକ ପୁତ୍ରା ଜନନୀ, ମୋ ମାର ମୁଁ ଗୋଟିଏ ପୁଅ, ମୋ ମାଟା ଜରାତୁରା, ବୁଢ଼ୀ ହେଇଯାଇଛି, ଉଠିକି ଯାଇପାରିବନି। ମୁଁ ଖାଇବାକୁ ଗଲେ ନଦେଲେ ମୋ ମାଟା ମରୁଛି ରାଜା। ମୋର ସ୍ତ୍ରୀ ଅଛି, ମୋ ସ୍ତ୍ରୀ ବି ଦେଇପାରନ୍ତା ମୋ ମାକୁ ଖାଇବାକୁ। ମୋ ସ୍ତ୍ରୀ ଯଦି ଖାଇବାକୁ ଦେବାକୁ ଯିବ, ମୋ ବଂଶ ବୁଡ଼ିଯିବ। କାହିଁକି? ମୋ ସ୍ତ୍ରୀ ବଡ଼ଟା ତପସ୍ୱିନୀ, ତପସ୍ୱିନୀ ବେଶରେ ଡିମ୍ବ ଅଣ୍ଡା ଗୁଡ଼ାକ ଉପରେ ତ୍ରିଶୂଳରେ ମୋ ସ୍ତ୍ରୀ। ମୋ ସ୍ତ୍ରୀ ଯଦି ଉଠିବ, ଡିମ୍ବ ବୋଲି ଅଣ୍ଡା ଗୁଡ଼ାକ କାଞ୍ଚିଆ ହେଇଯିବ, ପିଲା ଜନ୍ମ ହେବେ, ମୋ ବଂଶଟା ବୁଡ଼ିଯିବ। ଏ ଗରିବ ଉପରେ, ଦୁର୍ବଳ ଉପରେ ସବଳର କାହିଁକି ଏତେ ଅତ୍ୟାଚାର? ହେ ବିଧାତା, ତମେ ଆଉ ଗରିବ କାହାକୁ କହିକି ଜନ୍ମ କରିବ? ଗରିବ ଜନ୍ମ ହେଇଛି କଣ କେବଳ ଭଗବାନ ପ୍ରଭୁଙ୍କର ପାଦ ଚାଟିବା ପାଇଁ? ଗାୟକ ଲୋକନାଥ ଦିନେ ପିଣ୍ଡାରେ ବସିଥାନ୍ତି। ସେତେବେଳେ ଫଟଫଟିଆ ଗାଡ଼ି ଯୋଉ ରାଜଦୂତ, ସେ ଗାଡ଼ିର ଚକା ଧରି ଭଟିକିଲା ବାଡ଼ି ବାଡ଼ି କାଠିରେ ଖେଳୁଛି। ଗରିବ ପିଲାଟିଏ ବସିଛି, ଚକାଟା ତା ପାଖରେ ପଡ଼ିଗଲା। ସିଏ ଟିକେ ଖେଳିଲା ବେଳକୁ ଭିଜାଟା ଧାଇ ଧାଇ କରି ଦବିଥିଲା। ଗରିବ ପିଲାଟା କାନ୍ଦି କାନ୍ଦି ଯାଇଥିଲା। ମା କହିଲା, ମା, ମତେ ଅମକ ପଦାର୍ଥ ପିଟି ଦେଇଗଲା। ମା କହିଲା, କଣ କରିବା? ଆରେ ପରା ଆମେ ଗରିବ, ଆମ ଜନ୍ମ ହେଇଛି କେବଳ ମାଡ଼ ଖାଇବା ପାଇଁ, ଆଉ ଆମର କଣ ଅଛି? ସିନା ମା ସହିକି ପୁଅକୁ ବୁଝେଇଲା, ଜଗତରେ ଦି ପ୍ରକାର ଯୁଦ୍ଧ, ଗୋଟେ ବନ୍ଧୁକ ମୁନରେ ଯୁଦ୍ଧ, ଗୋଟେ କଲମ ମୁନରେ ଯୁଦ୍ଧ। ବୀର ଯିଏ ବନ୍ଧୁକ ମୁନରେ ଯୁଦ୍ଧ କରେ, ଜାତି ହଉ ବୀର ଇତ୍ୟାଦି। କିଏ କଲମ ମୁନରେ ଯୁଦ୍ଧ କରେ। ଲେଖି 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 ବିଶ୍ୱରେ ବିପ୍ଳବ ଆଣିଦେଲେ। ବସୁଛନ୍ତି ଗାୟକ ଲୋକନାଥ କର, ଆଉ ଭଲ ଲାଗିଲା, ପଦଟିଏ ଲେଖିଲେ। କହିଲା, ଗରିବ ହେ ବିଧାତା, ହେ ଲୋକନାଥ, ଗରିବ ଜନନୀ ଜନ୍ମ କରି। ଆଉ ଯେବେ ଧାତା ସଂସାର ବଢିବ, ଗରିବ କାରେ ନ ରଖିବ। ସହିପାରିଲେନି ଲୋକନାଥ, ଭାରି ଏ ବିଧାତା ଜୀବନରେ ଆଉ କାହାକୁ ଗରିବ କହିବନି। ଗରିବର ମା ଏଡ଼େ କଷ୍ଟ ପାଏ, ଗରିବ ମା ଜାଣିଛି କଣ ଜାଣିଛି? ଯାନି ଯାତ୍ରା ପରବ ଆସିବ, ପିଲା ଛୁଆଙ୍କର କାନ୍ଦଣା ଶୁଭିଲେ, କାହା ଛାତି ଅବା ସହିବ। ସରସ୍ୱତୀ ପୂଜା ପୁଅ କହିବ, ମା, ସବୁ ସାଙ୍ଗମାନେ ନୂଆ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ମୋ ପାଇଁ ହଳେ ଡ୍ରେସ୍। ମା କହିବ, ଧନରେ, ତୋ ଧାନ ଘରେ ମୂଲ ଲାଗିକି 12 ଦେଲା ତୋ ବାପା। ହାତ ଯୋଡ଼ିଲି, ଆତ୍ମନିବେଦନ କଲି, କେମିତି ଛାଡ଼ିବ? କାମ କରିବା ଲାଞ୍ଚ ତହସିଲଦାର ପାଖକୁ ଯାଇଥାଉ, ବିଡିଓ ପାଖକୁ ଯାଇଥାଉ, ଚେୟାରମ୍ୟାନ ପାଖକୁ, ଆଜ୍ଞା, ଇନ୍ଦିରା ଆବାସ ହଁ, ଦିଆଯିବ, ବ୍ୟସ୍ତ ହବନି, ଯା। ଚପଲ ସେ ଯଦି ଲୋକଙ୍କର ଚପଲ ନ ଛିଣ୍ଡିଲା, 200 ଟଙ୍କା।